ଜୟ ଜଗନ୍ନାଥ। ମୁଁ ସମୀର ସାର୍, ଡିଫେନ୍ସ ଏକାଡେମୀର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଓଡ଼ିଆ ବ୍ୟାକରଣର ସମସ୍ତ ଅଧ୍ୟାୟକୁ ବୁଝିଲା ପରି କମ୍ ସମୟ ସାପେକ୍ଷରେ 50ଟି ପ୍ରଶ୍ନ। ବର୍ତ୍ତମାନ ପ୍ରଥମ ପ୍ରଶ୍ନ ହେଲା, ଧ୍ୱନିମାନଙ୍କର ଲିଖିତ ରୂପକୁ କ'ଣ କହିବା? ପୃଥିବୀରେ ପ୍ରତ୍ୟେକ ପ୍ରାଣୀ ନିଜର ଭାବର ଆଦାନ ପ୍ରଦାନ ପାଇଁ କିଏ କିଏ କୌଣସି ଅଙ୍ଗଭଙ୍ଗୀର ପ୍ରଦର୍ଶନ କରନ୍ତି ତ କିଏ କିଏ କୌଣସି ଧ୍ୱନି ମାଧ୍ୟମରେ ନିଜର ଭାବକୁ ପ୍ରକାଶ କରନ୍ତି। କିନ୍ତୁ ମନୁଷ୍ୟ ନିଜର ମୁଖ ନିଃସୃତ ଧ୍ୱନି ସାହାଯ୍ୟରେ ନିଜର ଭାବକୁ ପ୍ରକାଶ କରିଥାଏ। କିନ୍ତୁ ଅନ୍ୟାନ୍ୟ ପଶୁପକ୍ଷୀମାନେ କିଛି କିଛି ଧ୍ୱନି ଦ୍ୱାରା ଭାବ ପ୍ରକାଶ କରିଥାନ୍ତି, କିନ୍ତୁ ମନୁଷ୍ୟମାନଙ୍କର ଧ୍ୱନି ଟିକେ ବ୍ୟାପକ ଆଉ ଅର୍ଥବୋଧକ। ସୁତରାଂ ଧ୍ୱନି ହେଉଛି ମନୁଷ୍ୟର ବା ଭାଷାକୁ ପ୍ରକାଶ କରିବାର ମାଧ୍ୟମ ହେଉଛି ଧ୍ୱନି। ଆଉ ସେଇ ଭାଷାକୁ ସବୁଦିନ ପର୍ଯ୍ୟନ୍ତ ଉଜ୍ଜୀବିତ କରି ରଖିବା ପାଇଁ, ସେଇ କଥାଟିକୁ ସବୁଦିନ ପାଇଁ ରଖିବା ପାଇଁ ଆମେ ସେ ଧ୍ୱନିର ଲିଖିତ ରୂପ ତିଆରି କରିଛୁ। ଯେମିତି ଅ ଗୋଟେ ଧ୍ୱନି, ତାର ଲିଖିତ ରୂପ ହେଉଛି ଅ, ଆ, ହର୍ଷେଇ। ଏଗୁଡ଼ାକ ହେଉଛି ଏ ଧ୍ୱନିମାନଙ୍କର ଅ ଧ୍ୱନି, ଆ ଧ୍ୱନି, ଇ ଧ୍ୱନି, ଆର ଲିଖିତ ରୂପ ହେଉଛନ୍ତି ଏଗୁଡ଼ାକ। ତେଣୁ ଏଗୁଡ଼ାକୁ ଆମେ କ'ଣ କହୁଛେ ଓଡ଼ିଆରେ? ବର୍ଣ୍ଣ। ଓଡ଼ିଆରେ ବର୍ଣ୍ଣ ସଂଖ୍ୟା 50। ଏ ବର୍ଣ୍ଣକୁ ଦୁଇ ଭାଗରେ ବିଭକ୍ତ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ। ସ୍ୱରବର୍ଣ୍ଣ 11ଟା, ବ୍ୟଞ୍ଜନ ବର୍ଣ୍ଣ 39ଟା। ଯଦି ବର୍ଣ୍ଣ 50ଟା, ଧ୍ୱନି ହେଉଛି 41ଟା। 11ଟା ଧ୍ୱନିରୁ 8ଟା ହେଉଛି ସ୍ୱରଧ୍ୱନି, 11ଟାରୁ 8ଟା ହେଉଛି ସ୍ୱରଧ୍ୱନି, 39ଟା ବର୍ଣ୍ଣରୁ 33ଟା ହେଉଛି ବ୍ୟଞ୍ଜନ ଧ୍ୱନି। ଏବେ ଆଲୋଚନା କରିବା ଆମେ ଦ୍ୱିତୀୟ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ କହିଲା, ଡ ଆଉ ଢ କେଉଁ ବର୍ଗୀୟ ବ୍ୟଞ୍ଜନ ଅନ୍ତର୍ଗତ? ଆମେ ପ୍ରଥମେ ଜାଣିବା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ 39ଟା ଅଛି। ଏଇ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ 39ଟା ଅଛି। ଏଇ ବ୍ୟଞ୍ଜନ ବର୍ଣ୍ଣ 39ଟାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ 25ଟା, ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ହେଉଛି 14ଟା। କ ଠାରୁ ମ ପର୍ଯ୍ୟନ୍ତ 25ଟାକୁ କ'ଣ କୁହାହେଉଛି? ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହାହେଉଛି। କାହିଁକି? ଏଗୁଡ଼ାକ ପ୍ରତ୍ୟେକଟା ଯାକ 5 5ଟା ଯାକ ସିରିଏଲି 5 5 5ଟା ଯାକ ବା 25ଟା ଯାକ ଗୋଟେ ସିରିଏଲରେ ରହିଛି ବା ନିୟମ ଅନୁସାରେ ରହିଛି। ତ ବର୍ଗ ବା ଗୋଟେ ଶ୍ରେଣୀ ହେଇକି ଏମାନେ ଅଛନ୍ତି, ତେଣୁ ଏଗୁଡ଼ାକୁ ବର୍ଗୀୟ ବ୍ୟଞ୍ଜନ କୁହାଯାଏ। ଅତଏବ ଏ ବର୍ଗୀୟ ବ୍ୟଞ୍ଜନର ଉଚ୍ଚାରଣ ଆଗେ କର। କ, ଖ, ଗ, ଘ, ଉ, ଏଇଟା କଣ୍ଠରୁ ଉଚ୍ଚାରିତ ହେଉଛି ବା ନିର୍ଗତ ହେଉଥିବା ବାୟୁ କଣ୍ଠରେ ସ୍ପର୍ଶ ହେଉଛି। ତାପରେ କହିଲେ କ'ଣ? ଚ, ଛ, ଜ, ଝ, ନ୍ୟ, ଜୀବର ଅଗ୍ରଭାଗ ଆମର ତାଳୁରେ ଲାଗୁଛି। ଟ, ଠ, ଡ, ଢ, ଣ, ତ ଆମର ଜୀବର ଅଗ୍ରଭାଗଟା ମୂର୍ଦ୍ଧନାରେ ଲାଗୁଛି। ଅତଏବ ଇଏ ହେଉଛି ମୂର୍ଦ୍ଧନ୍ୟ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଟ, ଠ, ଡ, ଢ, ଣ ହେଉଛନ୍ତି ମୂର୍ଦ୍ଧନ୍ୟ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଅତଏବ ଆମର ପ୍ରଶ୍ନ ଦେଇଛି ଡ ଢ ହେଉଛନ୍ତି କେଉଁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ? ତ ଏଇ ଡ ଢଟା କେଉଁଥିରେ ଅଛି? ଏ ବର୍ଗରେ ଅଛି ବା ମୂର୍ଦ୍ଧନ୍ୟ ବର୍ଗରେ ଅଛି ବା ଟ ବର୍ଗରେ ଅଛି। ଏ ଟ ବର୍ଗରେ ଥିବା ଯେଉଁ ଟ ବର୍ଗଟା ହେଉଛି ମୂର୍ଦ୍ଧନ୍ୟ ବର୍ଣ୍ଣ। ତେଣୁ ଡ ଢ ହେଉଛନ୍ତି ମୂର୍ଦ୍ଧନ୍ୟ ବର୍ଣ୍ଣ। ସେ କହିଲା, ଯେଉଁ ବର୍ଣ୍ଣ ଉଚ୍ଚାରଣ ବେଳେ ଅଧିକ ବାୟୁ ନିର୍ଗତ କରେ ବା ନିର୍ଗତ ହୁଏ, ଉଚ୍ଚାରଣ ହେଲେ ମହାପ୍ରାଣ ନିର୍ଗତ ହୁଏ ବା ଅଧିକ ବାୟୁ ନିର୍ଗତ ହୁଏ, ତାକୁ କ'ଣ କୁହାଯାଏ ନା ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଅଧିକ ବାୟୁ ନିର୍ଗତ ହେବା ତ ମହାପ୍ରାଣ ନିର୍ଗତ ହେବା, ଅଳ୍ପ ପ୍ରାଣ ବେଲେ ଅଳ୍ପ ବାୟୁ ନିର୍ଗତ ହେବା, ମହାପ୍ରାଣ ବେଲେ ଅଧିକ ବାୟୁ ନିର୍ଗତ। ଅଧିକ ବାୟୁ ନିର୍ଗତ ହେବାକୁ ବ୍ୟାକରଣ ମହାପ୍ରାଣ କୁହାଯାଏ। ଏ ମହାପ୍ରାଣ ବ୍ୟଞ୍ଜନ ବର୍ଣ୍ଣ ହେଉଛି କିଏ? କେଉଁମାନେ ନା ପ୍ରତିବର୍ଗର ଦ୍ୱିତୀୟ ଆଉ ଚତୁର୍ଥ ବର୍ଣ୍ଣ। ପ୍ରତିବର୍ଗ ବୋଲେ ଖ ବର୍ଗ, ମାନେ କ ବର୍ଗ। କ ବର୍ଗର ଦ୍ୱିତୀୟ ବର୍ଣ୍ଣ ହେଉଛି ଖ ଆଉ ଘ ଚତୁର୍ଥ। ସେମିତି ଚ ବର୍ଗର ହେଉଛି ଦ୍ୱିତୀୟ ବର୍ଣ୍ଣ ହେଉଛି ଛ ଆଉ ଚତୁର୍ଥ ବର୍ଣ୍ଣ ହେଉଛି ଝ। ଠ, ଢ, ଥ, ଧ, ଫ ଆଉ ଭ। ଦେଖନ୍ତୁ, ଏ ସବୁତକ ଦୁଇ ଦୁଇଟା ଯାକ ପ୍ରତି ବର୍ଗର ଦ୍ୱିତୀୟ ଆଉ ଚତୁର୍ଥ, ଦ୍ୱିତୀୟ ଆଉ ଚତୁର୍ଥ, ଦ୍ୱିତୀୟ ଆଉ ଚତୁର୍ଥ, ଦ୍ୱିତୀୟ ଆଉ ଚତୁର୍ଥ। ତା ସହିତ କିଏ? ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତ୍ୟସ ଆଉ ହ। ତାଲବ୍ୟସ, ମୂର୍ଦ୍ଧନ୍ୟସ, ଦନ୍ତ୍ୟସ ଆଉ ହ, ଏମାନେ ହେଉଛନ୍ତି ମହାପ୍ରାଣ ବ୍ୟଞ୍ଜନ। କାହିଁକି ନା ଆଙ୍କୁ ଉଚ୍ଚାରଣ କଲାବେଳେ ଦୀର୍ଘ ବାୟୁ ନିର୍ଗତ ହୁଏ। କ ଉଚ୍ଚାରଣ କଲାବେଳେ ଯେତିକି ବାୟୁ ନିର୍ଗତ ନ ହେଉଛି, ସେ ଖ ଉଚ୍ଚାରଣ କଲାବେଳେ ଅଧିକ ହେଉଛି। ଗ ଉଚ୍ଚାରଣ କଲେ କମ୍ ହେଲାବେଳେ ଘ ଉଚ୍ଚାରଣ କଲାବେଳେ ଦୀର୍ଘ। ଯେମିତିକି ଆମେ ସ୍ୱରବର୍ଣ୍ଣରେ ଚିନ୍ତା କରୁଛେ ହ୍ରସ୍ୱ ସ୍ୱର, ଦୀର୍ଘ ସ୍ୱର। ଅ ଉଚ୍ଚାରଣ କଲାବେଳେ ଧୀର ଉଚ୍ଚାରଣ ହେଉଛି, କିନ୍ତୁ ଆ ଉଚ୍ଚାରଣ କଲାବେଳେ ଅଧିକ ଉଚ୍ଚାରଣ ହେଉଛି। ଏହି ହିସାବରେ କକୁ ଉଚ୍ଚାରଣ କଲାବେଳେ କମ୍ ଉଚ୍ଚାରଣ ଯିବା, କମ୍ ବାୟୁ ନିର୍ଗତ ହେଉଛି।
କିନ୍ତୁ ଖକୁ ଉଚ୍ଚାରଣ କଲାବେଳେ ଅଧିକ ବାୟୁ ନିର୍ଗତ ହେଉଥିବା ହେତୁ ଆକୁ ମହାପ୍ରାଣ ବ୍ୟଞ୍ଜନ କୁହାଯାଏ। ତାପରେ ପ୍ରଶ୍ନ କହିଲା, ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ କ'ଣ କହନ୍ତି? ନା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ ଯୁକ୍ତାକ୍ଷର ବା ଯୁକ୍ତ ବ୍ୟଞ୍ଜନ କୁହାଯାଏ। ଆପଣମାନେ ଗୋଟେ ଉଦାହରଣ ଦେଖନ୍ତୁ, ଉଁ ସହିତ କକୁ ମିଶାଇବା। ଉଁ ସହିତ କକୁ ମିଶାଇଲେ କ'ଣ ହେବ? ଅଙ୍କ। ଉଁ ସହିତ ଖକୁ ମିଶାଇଲେ ହେବ ଅଙ୍ଖ। ଉଁ ସହିତ ଗକୁ ମିଶାଇଲେ ଅଙ୍ଗ। ଉଁ ସହିତ ଘକୁ ମିଶାଇଲେ ଅଙ୍ଗ। ସେମିତି ନିୟ ସହିତ ଚକୁ ମିଶାଇଲେ ଅଞ୍ଚ, ନିୟ ସହିତ ଛକୁ ମିଶାଇଲେ ଅଞ୍ଛ, ନିୟ ସହିତ ଜକୁ ମିଶାଇଲେ ଅଞ୍ଜ, ନିୟ ସହିତ ଝକୁ ମିଶାଇଲେ ଅଞ୍ଜ। ଅତଏବ ଆମେ ଏଠି ଦେଖୁଛେ ବ୍ୟଞ୍ଜନ ବର୍ଣ୍ଣକୁ ବ୍ୟଞ୍ଜନ ବର୍ଣ୍ଣ ସହିତ ମିଶାଇଲେ ଯାହାକୁ ଆମେ ଅଙ୍କ ଅଙ୍ଖ ଅଙ୍ଗ ଅଙ୍ଗ କହୁ, ଏଗୁଡ଼ାକୁ ଆମେ କ'ଣ କହୁ? ଯୁକ୍ତାକ୍ଷର ବା ଯୁକ୍ତ ବ୍ୟଞ୍ଜନ ବୋଲି କହୁ। ତେଣୁ ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ ମିଶିଲେ ତାକୁ ଯୁକ୍ତ ବ୍ୟଞ୍ଜନ କହନ୍ତି ବା ଯୁକ୍ତାକ୍ଷର କହନ୍ତି। ତାପରେ ପ୍ରଶ୍ନ ହେଲା ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟ ଶବ୍ଦକୁ କ'ଣ କୁହାଯାଏ? ସଂସ୍କୃତ ବା ତତ୍ସମ ଶବ୍ଦରୁ ସୃଷ୍ଟ ଶବ୍ଦକୁ ତଦ୍ଭବ କୁହାଯାଏ। ଯେପରି ଭଗିନୀ, ଭଗିନୀ ହେଲା କ'ଣ ସଂସ୍କୃତରେ, ଓଡ଼ିଆରେ କ'ଣ କହୁଛେ? ଭଉଣୀ। ଭଗିନୀରୁ ଭଉଣୀ, ଏଇଟା ତତ୍ସମ ଶବ୍ଦ ହେଲେ ଏଇଟା ତଦ୍ଭବ ଶବ୍ଦ, କାହିଁକି ନା ତା ଦେହରୁ ତିଆରି ହେଇଛି। ନଦୀ ସଂସ୍କୃତ ଶବ୍ଦ, ତା ଦେହରୁ ବାହାରିଛି କ'ଣ? ନଈ। ତେଣୁ ନଈଟା ହେଉଛି ତଦ୍ଭବ ଶବ୍ଦ। ତତ୍ସମ ବା ସଂସ୍କୃତ ସହିତ ସମାନ ବା ସଂସ୍କୃତରେ ବ୍ୟବହାର କରାଯାଉଥିବା ଶବ୍ଦ ଗୁଡ଼ିକ ଅବିକଳ ଓଡ଼ିଆରେ ବ୍ୟବହାର ହେଉଥିବା ଶବ୍ଦକୁ ଆମେ ତତ୍ସମ ଶବ୍ଦ କହୁ। ଆଉ ସେଇ ଶବ୍ଦରୁ ସମୟକ୍ରମେ ଅପଭ୍ରଂଶ ହେଇ ଯେଉଁ ନୂତନ ଶବ୍ଦ ବାହାରିଛି ତାକୁ ଆମେ ତଦ୍ଭବ ଶବ୍ଦ କହୁଛେ। ଭଗିନୀରୁ ଭଉଣୀ, ନଦୀରୁ ନଈ, ଗାଭୀରୁ ଗାଈ, ଘୋଟକରୁ ଘୋଡ଼ା। ତାପରେ ପ୍ରଶ୍ନ କହିଲା, ଦରଖାସ୍ତ ଏକ କେଉଁ ଶବ୍ଦ ଅନ୍ତର୍ଗତ? ଫାର୍ସି। ଦରଖାସ୍ତ ଏକ କେଉଁ ଶବ୍ଦ ଅନ୍ତର୍ଗତ? ଦରଖାସ୍ତ ହେଉଛି ପାର୍ସୀ ଶବ୍ଦର ଅନ୍ତର୍ଗତ। ଦରଖାସ୍ତ ଏକ ବୈଦେଶିକ ଶବ୍ଦ, ଆଉ ଏ ବୈଦେଶିକ ଶବ୍ଦଟି ଏ ପାର୍ସୀରୁ ଆସିଅଛି, ପାର୍ସୀ ଭାଷାରୁ ଆସିଅଛି, ଯାହାକି ଆମ ଓଡ଼ିଆ ଭାଷାରେ ରହିଛି। 7 ନମ୍ବର କହିଲା, ଏକ ନିର୍ଦ୍ଦିଷ୍ଟ କ୍ରିୟାର ନାମକୁ ବୁଝାଇଲେ କେଉଁ ବିଶେଷ୍ୟ ହୁଏ? ଏକ ନିର୍ଦ୍ଦିଷ୍ଟ କ୍ରିୟାର ନାମକୁ ବୁଝାଇଲେ କେଉଁ ବିଶେଷ୍ୟ ହୁଏ? ନାମକୁ ବୁଝାଇଲେ କ୍ରିୟା ବିଶେଷ୍ୟ ହୁଏ। ବିଶେଷ୍ୟ କେତେ ପ୍ରକାର? ବିଶେଷ୍ୟ 5 ପ୍ରକାର। କ'ଣ କ'ଣ? ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ଆଉ କ୍ରିୟା। ଗୁଣ କହିଲେ ଦୁଃଖ ସୁଖ ଏଗୁଡ଼ା କହୁଛନ୍ତି ଗୁଣରେ ଯିବ। ବ୍ୟକ୍ତି କହିଲେ ରାମ, ଦାମ, ସାମ, ଭାରତ, ହିମାଚଳ, ଏରା ସବୁ ବ୍ୟକ୍ତି। ଜାତି କହିଲେ ଭାରତୀୟ। ଜାତି କହିଲେ ଯେଉଁଟା ସମୂହ ନାମକୁ ଏକରେ ପ୍ରକାଶ କରୁଥିବ, ନବମ ଶ୍ରେଣୀ କହିଲେ ଗୋଟେ ଜାତି। ବସ୍ତୁ କହିଲେ ମୁଁ କହିବି ମନେକର ଧନ୍ୟ ଯେଉଁ ପୁସ୍ତକ କହିଲେ ଗୋଟେ ଜାତି, କିନ୍ତୁ ମୁଁ ଯଦି କହିବି କାଗଜ ସେଇଟା ହେଉଛି ଗୋଟେ ବସ୍ତୁ। ମୁଁ କହିବି ଟେବୁଲ ଗୋଟେ ଜାତି, ଆଉ ଯଦି ମୁଁ କହିବି କାଠ ସେଇଟା ହେଉଛି ଗୋଟେ ବସ୍ତୁ। ଅତଏବ ଏଠି ଆମକୁ ପ୍ରଶ୍ନ ଦେଇଛି, ଏକ ନିର୍ଦ୍ଦିଷ୍ଟ କ୍ରିୟାର ନାମକୁ ବୁଝାଇଲେ କେଉଁ ବିଶେଷ ହୁଏ? ନିର୍ଦ୍ଦିଷ୍ଟ କ୍ରିୟାର ନାମକୁ ବୁଝାଇଲେ କ୍ରିୟା ବିଶେଷ୍ୟ ହୁଏ। ଯେମିତି କହିବି ଚଳନ୍ତା, ଚଳନ୍ତା ଏକ କ୍ରିୟା ବିଶେଷ୍ୟ, ଚଳନ ଏକ କ୍ରିୟା ବିଶେଷ୍ୟ ଅଟେ। ତାପରେ ପ୍ରଶ୍ନ କହିଲା, ଖଟ ଏବଂ କାଠ ଉଭୟ କେଉଁ ବିଶେଷ୍ୟ ଅନ୍ତର୍ଗତ? ଖଟ ଏବଂ କାଠ କେଉଁ ବିଶେଷ? ଖଟ କହିଲେ ଜାତିବାଚକ, କାହିଁକି ନା ଖଟ ତମ ଘରେ ଯେଉଁଟା ଅଛି ଖଟ, ତ ଆମ ଘରେ ଯେଉଁଟା ଅଛି ଖଟ, ସମସ୍ତେ ଖଟ। ତାକୁ କ'ଣ କହୁଛେ ନା ଖଟ ଏକ ସମୂହ ନାମକୁ ଗୋଟେ ନାଁରେ ଆମେ ଖଟ ବୋଲି କହୁଛେ। କିନ୍ତୁ କାଠ କହିଲେ ଗୋଟିଏ ବସ୍ତୁର ନାଁ ହେଉଛି କାଠ, ସିଙ୍ଗଲ। ତ ଏଠି କାଠ ହେଉଛି ବସ୍ତୁବାଚକ, ଖଟ ହେଉଛି ଜାତିବାଚକ, ଟେବୁଲ ହେଉଛି ଜାତିବାଚକ, କାଠ ହେଉଛି ବସ୍ତୁବାଚକ, ବହି ହେଉଛି ଜାତିବାଚକ, ପେପର ହେଉଛି ବା କାଗଜ ହେଉଛି ବସ୍ତୁବାଚକ, ହାର ହେଉଛି ଜାତିବାଚକ, କିନ୍ତୁ ସୁନା ହେଉଛି ବସ୍ତୁବାଚକ। ତାପରେ କହିଲା, ବାକ୍ୟରେ ବିଶେଷ୍ୟ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର ହୁଏ ତାକୁ କ'ଣ କୁହାଯାଏ? ନା ବାକ୍ୟରେ ବିଶେଷ୍ୟ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର ହୁଏ ତାକୁ ସର୍ବନାମ କୁହାଯାଏ। ଏବେ ଦେଖନ୍ତୁ, ମୁଁ କହିବି ରାମ ଗୋଟିଏ ଭଲ ପିଲା, ସେ ତାପରେ ରାମ ବଦଳରେ ମୁଁ ଯଦି କହିବି ରାମ ଗୋଟିଏ ଭଲ ପିଲା, ରାମ ସର୍ବଦା ଟ୍ୟୁସନ୍ ଯାଉଥିଲା, ରାମ ସର୍ବଦା ପାଠ ପଢ଼ୁଥିଲା, ଏମିତି କହିଲେ ଭଲ ଲାଗିବନି। ତେଣୁ ଆମେ କହୁଛେ ରାମ ଗୋଟିଏ ଭଲ ପିଲା, ସେ ସର୍ବଦା ଟ୍ୟୁସନ୍ ଯାଉଥିଲା, ସେଠାରେ ସେ ପାଠ ପଢ଼ୁଥିଲା।
ଅତଏବ ମୁଁ ରାମ ପାଇଁ ସେ ଲଗେଇଲି, ଟ୍ୟୁସନ୍ ପାଇଁ ସେଠାରେ ଲଗେଇଲି। ସେ, ସେଠାରେ ଏଗୁଡ଼ାକ ରାମ, ଟ୍ୟୁସନ୍ ଗୋଟେ ଗୋଟେ ବିଶେଷ୍ୟ ପଦ। ଆଉ ସେ ବିଶେଷ୍ୟ ପଦକୁ ପଦ ପରିବର୍ତ୍ତେ ମୁଁ କ'ଣ ଲଗେଇଲି? ସେ ଆଉ ସେଠାରେ। ତ ସେ ଆଉ ସେଠାରେ ହେଉଛନ୍ତି ସର୍ବନାମ ପଦ। ସେ ଆଉ ସେଠାରେ ହେଉଛନ୍ତି ସର୍ବନାମ ପଦ। ଏମିତି ଅନେକ ସର୍ବନାମ ପଦ ଅଛି, ପରବର୍ତ୍ତୀ କ୍ଲାସରେ ଦେଖିବା। ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ଓ ପରିମାଣ ଓ ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ ତାହାକୁ କ'ଣ କହନ୍ତି ନା ବିଶେଷଣ କହନ୍ତି। ତାକୁ କ'ଣ କହନ୍ତି ନା ବିଶେଷଣ କହନ୍ତି। ଉଦାହରଣ ସ୍ୱରୂପ ଦେଖ, ଚନ୍ଦା ମୁଣ୍ଡ, ଚନ୍ଦା ମୁଣ୍ଡ, ଏ ମୁଣ୍ଡର ଅବସ୍ଥାଟା କେଉଁ ଭଳିଆ ଅଛି? ଚନ୍ଦା। ତେଣୁ ଚନ୍ଦାଟା ହେଉଛି ଗୋଟେ ବିଶେଷଣ ପଦ। ପାଚିଲା ଚୁଟି, ଚୁଟିର ଅବସ୍ଥା କ'ଣ ଅଛି? ପାଚିଲା। ଦଶମ ଶ୍ରେଣୀ, କେଉଁ ସଂଖ୍ୟା? ଦଶମ ଶ୍ରେଣୀକି ବିଶେଷିତ କରୁଛି କି? ଦଶମ ହେଲା କି? ଭୋକିଲା ପିଲା, ପିଲାକୁ ବିଶେଷିତ କଲା ଭୋକିଲା, ଗୁଣକୁ ବୁଝେଇଲା। ବସ୍ତାଏ ଚାଉଳ, ଚାଉଳ ବସ୍ତାର ବୁଝେଇଲା କି? ପରିମାଣକୁ ବୁଝେଇଲା ବସ୍ତାଏ। ତେଣୁ ବସ୍ତାଏ ହେଉଛି ତାର ବିଶେଷଣ। ଅତଏବ ଯିଏ ବିଶେଷ୍ୟ ପଦକୁ, ବିଶେଷ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା ଓ ପରିମାଣର ନିର୍ଦ୍ଦିଷ୍ଟତାକୁ ପ୍ରକାଶ କରେ ତାକୁ ବିଶେଷଣ ପଦ କହନ୍ତି। ଆଗରୁ ତୁମକୁ ପଢ଼ା ହେଇଥିଲା, ନାଉରୀର ସ୍ତ୍ରୀଲିଙ୍ଗ କ'ଣ? ନାଉରାଣୀ। ନାଉରୀର ସ୍ତ୍ରୀଲିଙ୍ଗ କ'ଣ ନା ନାଉରାଣୀ। ଆମେ ପଢ଼ିଛେ ଆଗରୁ ଲିଙ୍ଗ କେତେ ପ୍ରକାର? ଲିଙ୍ଗ ଚାରି ପ୍ରକାର। ଗୋଟେ ହେଲା ପୁଲିଙ୍ଗ, ସ୍ତ୍ରୀଲିଙ୍ଗ, ଆଉ ଗୋଟେ ହେଲା କ୍ଲିବଲିଙ୍ଗ, ଉଭୟ ଲିଙ୍ଗ। ଉଭୟ ଲିଙ୍ଗ ହେଲେ ଜୀବନ୍ତ ବସ୍ତୁ ଯାହାର ଲିଙ୍ଗ ନିର୍ଣ୍ଣିତ, ପୁଲିଙ୍ଗ କି ସ୍ତ୍ରୀଲିଙ୍ଗ ଜଣାପଡ଼େନି। ନ ଜଣାପଡ଼ିଲେ ଯଦି ସେଇଟା ଜୀବନ୍ତ ବସ୍ତୁ ହେଇଥିବ ତାହେଲେ ସେଇଟା ଉଭୟ ଲିଙ୍ଗ ହେବ, ଯଦି ନିର୍ଜୀବ ବସ୍ତୁ ହେଇଥିବ ତାହେଲେ ସେଇଟା କ୍ଲିବଲିଙ୍ଗ ହେବ। ଆଉ ଯିଏ ସ୍ତ୍ରୀର ଭାବକୁ ପ୍ରକାଶ କରୁଥିବ ସ୍ତ୍ରୀଲିଙ୍ଗ, ଯିଏ ପୁରୁଷର ଭାବ ପ୍ରକାଶ କରୁଥିବ ପୁରୁଷ ପୁଲିଙ୍ଗ। ତାପରେ ପ୍ରଶ୍ନ କହିଲା, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ବନ୍ଧକୁ କ'ଣ କହନ୍ତି? ବାକ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ବନ୍ଧକୁ କ'ଣ କହନ୍ତି? ତାପରେ ପ୍ରଶ୍ନ କଲା, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ବନ୍ଧକୁ କ'ଣ କୁହାଯାଏ ନା ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ବନ୍ଧକୁ କାରକ ପଦ କୁହାଯାଏ। ଉଦାହରଣ ଏଠି ପିଲା ଦେଖ, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ସମ୍ବନ୍ଧକୁ କ'ଣ କୁହାଯାଏ ନା କାରକ କୁହାଯାଏ। କେମିତି ଜାଣିବା? ଦେଖ, ବାକ୍ୟରେ ଏଠି ବାକ୍ୟରେ କିଏ ହେଉଛି କ୍ରିୟା ନା କ୍ରିୟା ହେଉଛି ଦାନ କଲେ। ଏ ଦାନ କଲେ କ୍ରିୟା ସହିତ ଏ ପଦମାନଙ୍କର କ'ଣ ସମ୍ବନ୍ଧ ଅଛି ଯଦି ପ୍ରଶ୍ନ କରିବା, କେମିତି ଜାଣିବା ନା ଦାନ କଲେ କ୍ରିୟାକୁ ସ୍ଥିର ରଖିକି ଆମେ ପ୍ରଶ୍ନ ସୂଚକ ଅବ୍ୟୟ ପଦ ଲଗେଇକି ଆମେ ପ୍ରଶ୍ନ କରିବା। କେମିତି ପ୍ରଶ୍ନ କରିବା? କିଏ ଦାନ କଲେ ନା ରାମଚନ୍ଦ୍ର ଦାନ କଲେ। କିଏ ଦାନ କଲେ? ରାମଚନ୍ଦ୍ର ଦାନ କଲେ। କାହାକୁ ଦାନ କଲେ ନା ଗରିବମାନଙ୍କୁ ଦାନ କଲେ। କେଉଁଠି ଦାନ କଲେ ନା ନିଜ ରାଜନଗରରେ ଦାନ କଲେ। କ'ଣ ଦାନ କଲେ ନା ଧନରତ୍ନ ଦାନ କଲେ। ଏଇଟା ଡାଇରେକ୍ଟ ଏଇ ଚାରିଟା ଯାକ ପଦର କ୍ରିୟାପଦ ସହିତ କ'ଣ ରହିଛି? ସମ୍ପର୍କ ରହିଛି, ମାତ୍ର ଏ ପଦଟାର ସମ୍ପର୍କ ନାହିଁ। ଅଯୋଧ୍ୟାର ରାଜା କାହିଁକି କହିଲେ? ଦେଖ, ଅଯୋଧ୍ୟାର ରାଜା, ତୁମକୁ ପ୍ରଶ୍ନ ଆସିବ କାହାର ରାଜା? ଅତଏବ ରାଜା ଲାଗିଲା ଡାଇରେକ୍ଟ ଟୁ ଡାଇରେକ୍ଟ କ୍ରିୟାପଦ ସହିତ ଏମାନଙ୍କର ଆର ଏଇ ଦୁଇଟା ପଦର ସମ୍ପର୍କ ନାହିଁ। ତେଣୁ ଆକୁ କ'ଣ କୁହାଯାଏ? ସମ୍ବନ୍ଧ ପଦ। ଇଏ ହେଉଛି ସମ୍ବନ୍ଧିତ ପଦ। ଅତଏବ ସାତଟା ଯଦି ବିଭକ୍ତି ଆମର ଅଛି, ସାତଟା ବିଭକ୍ତି ହେଲେ କାରକ ସାତଟା ବିଭକ୍ତି, ସାତଟା ବିଭକ୍ତି, କିନ୍ତୁ କାରକ ହେଉଛି ଛଅଟା। କୋଉଟା ନା ଷଷ୍ଠୀ ବିଭକ୍ତି ସମ୍ବନ୍ଧ ପଦ ରଟା କଟିଯାଉଛି, କାରକ। ଏହାକୁ ଆମେ ସମ୍ବନ୍ଧ ପଦ କହିବା, ଆକୁ ଆମେ ସମ୍ବନ୍ଧିତ ପଦ କହିବା। ତୁମ ପ୍ରଶ୍ନ କେବେ କେବେ ଆସିବ, ସମ୍ବନ୍ଧ ପଦ କେଉଁଠାରେ ବସେ ନା ସମ୍ବନ୍ଧିତ ପଦ ପୂର୍ବରୁ ବସେ। କହିଲା 13 ନମ୍ବର, ମୁଁ ଦରଜିକୁ କନା ଦେଲି। ମୁଁ ଦରଜିକୁ କନା ଦେଲି, ଦରଜିକୁ କେଉଁ କାରକ? ମୁଁ ଦରଜିକୁ କନା ଦେଲି, ମୁଁ ଦରଜିକୁ, ଆମେ ଜାଣିଛେ କେତେଟା ବିଭକ୍ତି ଅଛି? ସାତଟା ବିଭକ୍ତି ଅଛି। ସାତଟା ବିଭକ୍ତି, ଦ୍ୱିତୀୟ ବିଭକ୍ତି ହେଉଛି କର୍ମକାରକ। ଦ୍ୱିତୀୟ ବିଭକ୍ତିର ସିମ୍ବଲ ହେଉଛି କୁ, କୁ କୁ ମାନଙ୍କୁ। ଦ୍ୱିତୀୟ ବିଭକ୍ତିର ସିମ୍ବଲ କୁ ଲାଗିଛି, ତ ଆମେ ଦ୍ୱିତୀୟ ବିଭକ୍ତି ଅନୁମାନ କଲେ। ଦ୍ୱିତୀୟ ବିଭକ୍ତି ଅନୁମାନ କ'ଣ? କିନ୍ତୁ ଗୋଟିଏ କଥା ହେଉଛି, 14 ନମ୍ବର ପ୍ରଶ୍ନରେ ଦେଇଛି ମୁଁ ବ୍ରାହ୍ମଣକୁ ଦାନ ଦେଲି। ବ୍ରାହ୍ମଣକୁ କେଉଁ କାରକ ନା ସମ୍ପ୍ରଦାନ କାରକ। ଆମେ ଏଠି ଜାଣିଲେ ବ୍ରାହ୍ମଣକୁ ହେଉଛି ସମ୍ପ୍ରଦାନ କାରକ, ଦରଜିକୁ ହେଉଛି କର୍ମକାରକ। କାହିଁକି ନା ଏଠି ସମ୍ପୂର୍ଣ୍ଣ ଦାନ କରାଗଲା, ଦାନାର୍ଥେ ସମ୍ପ୍ରଦାନ କାରକ। କିନ୍ତୁ ଏଠି ଦାନ କରାଗଲାନି, ରିଟର୍ଣ୍ଣ ଆସିବ, ମାନେ ଆଉ ଥରେ ରିଟର୍ଣ୍ଣ ନେବେ, କନା ନେବେ କରିକି। ତେଣୁ ଏଇଟା କ'ଣ ଦରଜିକୁ ଏଠି ହେଲା କ'ଣ କର୍ମକାରକ। ଯେଉଁଠି ଦାନାର୍ଥ ଆସିବ ସେଇଠି ହେବ ସମ୍ପ୍ରଦାନ କାରକ। ଏ ପ୍ରଶ୍ନ ଆସିଲା, ଭାଇରେ ଭାଇରେ କଳି କେଉଁ ବିଭକ୍ତି? ନା ଭାଇରେ ଭାଇରେ କଳି, ଭାଇରେ ଭାଇରେ କଳିରେ ଭାଇରେ ଭାଇରେ ସପ୍ତମୀ ବିଭକ୍ତି।
ବିପ୍ସାର୍ଥରେ ସପ୍ତମୀ ବିଭକ୍ତି ବା ଅଧିକରଣ କାରକ ହୁଏ। ଯେମିତି ସେ କଥା ଘରେ ଘରେ ପ୍ରକାଶ, ଘରେ ଘରେ ବିପ୍ସାର୍ଥ ବା ବାରମ୍ବାର ଅର୍ଥ, ବାରମ୍ବାର ହେଇଥିଲେ ବିପ୍ସାର୍ଥରେ ବା ବାରମ୍ବାର ଅର୍ଥରେ କ'ଣ ହୁଏ ନା ସପ୍ତମୀ ବିଭକ୍ତି ଅଧିକରଣ କାରକ ହୁଏ, ଅଧିକରଣ କାରକ ହୁଏ। ଆମ ପ୍ରଶ୍ନ କଲା କ'ଣ, ଧାତୁ ପୂର୍ବରୁ ବା ଧାତୁ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରୁଥିବା ଅବ୍ୟୟକୁ ଆମେ କ'ଣ କହୁଛେ ନା ଉପସର୍ଗ। ଏବେ ଦେଖ, ଏଇଟା ହେଉଛି ଧାତୁଜ ଶବ୍ଦ ମାନେ ଧାନ, ଏଇଟା ମୂଳ ଶବ୍ଦ, ତା ପୂର୍ବରୁ ପ୍ର ଲାଗିଲା, ସେଇଟା କ'ଣ ହେଲା ନା ପ୍ରଧାନ, ନୂତନ ଶବ୍ଦ ତିଆରି ହେଲା ପ୍ରଧାନ। ଏ ବି ବି ଉପସର୍ଗ, ଦା ଧାତୁ, ଦେଖନ୍ତୁ ଧାତୁ ପୂର୍ବରୁ ବା ଦା ଧାତୁ ଇନି ପ୍ରତ୍ୟୟ ଯୁକ୍ତ ହେଲା, ଯୁକ୍ତ ହେଲା ପରେ ସେଇଟା କ'ଣ ହେଲା ନା ବିଦାୟୀ। ଅଥବା ଧାତୁ ପୂର୍ବରୁ ହେଉ ବା ଧାତୁଜ ଶବ୍ଦ ପୂର୍ବରୁ ହେଉ, ଏଇଟା ଧାତୁଜ ଶବ୍ଦ, ଇଏ ଧାତୁ ପୂର୍ବରୁ ସଂଯୁକ୍ତ ହୋଇ ନୂତନ ଶବ୍ଦ ସୃଷ୍ଟି କରୁଥିବା ଅବ୍ୟୟ ପଦ, ଏ ଅବ୍ୟୟ ପଦ ଗୁଡ଼ାକୁ ଆମେ କ'ଣ କହୁଛେ ନା ଉପସର୍ଗ କହୁଛେ। ଏ ଉପସର୍ଗ ଆମର ଟୋଟାଲ କେତେଟା ଅଛି ନା 20ଟି ଉପସର୍ଗ ଆମର ଅଛି। କ'ଣ କ'ଣ? ପ୍ର, ପରା, ଅପ, ସମ, ନି, ଅଧି, ସୁ, ନିର୍, ଦୂର, ଉତ୍, ଅତି, ପରି, ପ୍ରତି, ଅବ, ଅନୁ, ବି, ଅଭି, ଉପ, ଅପି, ଆ। ଏହି ଉପସର୍ଗ ସଂଯୁକ୍ତ ଯଦି ସମାସ ପଦ ଦେଇଥାଏ ତାହେଲେ ସିଧାସଳଖ ଆଖି ବୁଜିକି ଲେଖିବ ଅବ୍ୟୟୀଭାବ ସମାସ। କହିଲା ସନ୍ତାପ କେଉଁ ଉପସର୍ଗରେ ଗଠିତ? ସନ୍ତାପ, ସମ୍ ଯୁକ୍ତ ତାପ, ସମ୍ ଯୁକ୍ତ ତାପ, ସମ୍ ଯୁକ୍ତ ତାପ ସନ୍ତାପ, ସମ୍ ଯୁକ୍ତ ତାପ, ଏଇ ସମ୍ ଉପସର୍ଗ ବା ସମ୍ ଲାଗିଲା ସନ୍ତାପ, ସମ୍ ଉପସର୍ଗରେ ଗଠିତ, ସମ୍ ଉପସର୍ଗରେ ସମ୍ ଯୁକ୍ତ ତାପ ସନ୍ତାପ। ପରବର୍ତ୍ତୀ ପ୍ରଶ୍ନ କହିଲା ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ ଓ ପରପଦର ପ୍ରଥମ ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନରେ କେଉଁ ସନ୍ଧି ହୁଏ? ଆମେ ଜାଣିଛେ ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ ନା ପୂର୍ବ ପଦର ଶେଷ ସ୍ୱର ସହିତ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ, ଏ ଆଦ୍ୟ ବର୍ଣ୍ଣର ମିଳନକୁ ଆମେ ସନ୍ଧି କହୁଛୁ। ଏଠି ଦେଖ କ'ଣ କହିଲା, ପୂର୍ବ ପଦର ଶେଷ ବ୍ୟଞ୍ଜନ ବର୍ଣ୍ଣ, ପୂର୍ବ ପଦର ଶେଷ ହେଉଛି ବ୍ୟଞ୍ଜନ ବର୍ଣ୍ଣ କ ଏଠି, ପରପଦର ପ୍ରଥମ ସ୍ୱରବର୍ଣ୍ଣ ଅ ଏଠି, ଆଉ ଅ ଆଉ କ ମିଶିକି ଏଠି ହେଲା କ'ଣ ଗ ହେଲା। ତ କ ଆଉ ଅ ମିଶିଲା, ତେଣୁ ଏଇଟା କି ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣ କିମ୍ବା ସ୍ୱରବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ସହିତ ବ୍ୟଞ୍ଜନ ବର୍ଣ୍ଣର ସମ୍ମିଶ୍ରଣ ଘଟିଲେ ଆମେ କ'ଣ କହୁଛେ? ବ୍ୟଞ୍ଜନ ସନ୍ଧି ବୋଲି କହୁଛେ। ସେ କହିଲା ବିପଜ୍ଜନକ ସନ୍ଧି ବିଚ୍ଛେଦ କର, ବିପଦ ଯୁକ୍ତ ଜନକ ବିପଦଜନକ, ଏଇଟା ହେଉଛି ବ୍ୟଞ୍ଜନ ସନ୍ଧି। ଏଠି କ'ଣ ହେଇଛି ନା ତ ଯଦି ତ କିମ୍ବା ଦ ସାଙ୍ଗରେ ଯଦି ଏପଟେ କିଏ ମିଶିବ ନା ଜ କିମ୍ବା ଝ ମିଶିଲା, ତାହେଲେ ଏଇଟା କ'ଣ ହେବ? ଦୁଇଟା ଜ ଦିକ ହେବ। ତାପରେ ହେଲା ଆୟୁର୍ବେଦର ସନ୍ଧି ବିଚ୍ଛେଦ, ଆୟୁହୁ ଯୁକ୍ତ ବେଦ। ଆମେ ସାଧାରଣ ଭାବେ ଦେଖିବା ଆୟୁହୁ ଯୁକ୍ତ ବେଦ, ଏଇଟା ଗୋଟେ ବିସର୍ଗ ସନ୍ଧି। ବିସର୍ଗ ସନ୍ଧି ହେଉଛି ଦୁଇ ପ୍ରକାର, ଗୋଟେ ରଜାତ ଆଉ ଗୋଟେ ସଜାତ। ଗୋଟେ ରଜାତ ଆଉ ଗୋଟେ ସଜାତ ହେଉଛି ଦୁଇ ପ୍ରକାର ବିସର୍ଗ। ଦେଖ ଗୋଟେ କହିବା ପାଇଁ ଉଦାହରଣ ଦେଉଛି ନିଶ୍ଚିତ। ନିଶ୍ଚିତ ଆଗେ ଉଚ୍ଚାରଣ କର କ'ଣ ବାହାରୁଛି, ତାକୁ ଭାଗ କର, ଉଚ୍ଚାରଣରେ ଆଗେ ଭାଗ କର। ଉଚ୍ଚାରଣରେ ଭାଗ କଲେ କ'ଣ ବାହାରୁଛି? ନିସ୍ ଯୁକ୍ତ ଚିତ୍ତ, ନିଶ୍ଚିତ। ଅତ ଏ ସ ଜାଗାରେ ଆମେ କ'ଣ ଲଗାଉଛେ? ନିହି ଯୁକ୍ତ ଚିତ୍ତ ନିଶ୍ଚିତ, ଆକୁ ବିସର୍ଗ ସନ୍ଧି କହୁଛେ। ଆଉ ଗୋଟେ ଉଦାହରଣ ଦୁର୍ଗମ, ର ଦୁର୍ଗମ, ଦୂର ଯୁକ୍ତ ଗମ, ପାଟିରୁ ଗମ, ଦୂର ଯୁକ୍ତ ଗମ ଦୁର୍ଗମ। ଏ ର ଜାଗାରେ ଆମେ କ'ଣ ଲଗାଉଛେ? ଦୁହୁ ଯୁକ୍ତ ଗମ ଦୁର୍ଗମ। ଅତ ଆୟୁର୍ବେଦ ହେଉଛି ଏକ ବିସର୍ଗ ସନ୍ଧିର ଉଦାହରଣ। ବିଶେଷ୍ୟ ଓ ବିଶେଷଣ ପଦକୁ ନେଇ କେଉଁ ସମାସ ଗଠିତ ହୁଏ ନା କର୍ମଧାରୟ ସମାସ ଗଠିତ ହୁଏ। ଉଦାହରଣ ଦେଖ, ନୀଳ ଅଟେ କଇଁ, ନୀଳ ଅଟେ କଇଁ, କ'ଣ କରୁଛ ଲେଖୁଛ? ନୀଳ କଇଁ। କହିଲା କ'ଣ ବିଶେଷ୍ୟ ବିଶେଷଣ ପଦକୁ, ଏ ସମସ୍ତ ପଦଟାକୁ ଦେଖ, ନୀଳ ଆଉ କଇଁ, ନୀଳ ଆଉ କଇଁ, ଏ ଦୁଇଟା ଏ ନୀଳ ହେଉଛି ବିଶେଷଣ ପଦ, କଇଁ ହେଉଛି ବିଶେଷ୍ୟ ପଦ। ବିଶେଷ୍ୟ ବିଶେଷଣ ପଦକୁ ନେଇକି ଗଠିତ ହେଇଛି କିଏ? କର୍ମଧାରୟ। ଆଉ କେତେଟା ଉଦାହରଣ ଦେଖ, ମୁଁ କହିବି କଳା ଲୋକ, କଳା ଅଟେ ଲୋକ, କଳା ଲୋକ। ସୁନ୍ଦର ମହିଳା, ସୁନ୍ଦର ଅଟେ ମହିଳା, ସୁନ୍ଦର ମହିଳା। ଅତି ଲୋଭୀ, ଅତି ଅଟେ ଲୋଭ।
ହେଲା କି ଅତି ଲୋଭୀ, ଏଗୁଡ଼ା କହୁଛନ୍ତି କର୍ମଧାରୟ ସମାସର ଗୋଟେ ଗୋଟେ ଉଦାହରଣ। ଆଉ ଏଇଥିରେ ଥିବା ସମସ୍ତ ପଦମାନଙ୍କରେ ଗୋଟେ ବିଶେଷଣ ପଦ ରହିଲା ବେଳେ ଗୋଟେ ବିଶେଷ୍ୟ ପଦ ରହିଛି। ତାପରେ ପ୍ରଶ୍ନ କଲା, ଷଡ଼ରିପୁ କେଉଁ ସମାସ? ଷଡ଼ରିପୁ କେଉଁ ସମାସ ନା ଷଡ଼ରିପୁ ହେଉଛି ଦ୍ୱିଗୁ ସମାସ। ଦ୍ୱିଗୁ ସମାସ କାହାକୁ? ସମାହାର ଅର୍ଥରେ ଦ୍ୱିଗୁ ସମାସ। ତିନି ଫଳର ସମାହାର ତ୍ରିଫଳା, ଷଡ଼ରିପୁର ସମାହାର ଷଡ଼ରିପୁ, ଦୁଇ ଛକର ସମାହାର ଦୋ ଛକି, ତ୍ରିଭୁବନର ସମାହାର ତ୍ରିଭୁବନ, ତ୍ରିଭୁବନର ସମାହାର ତ୍ରିଭୁବନ। ଏଇଟା ହେଉଛି ଦ୍ୱନ୍ଦ୍ୱ ସମାସର ଉଦାହରଣ। ସମାହାର ଅର୍ଥରେ ଦ୍ୱିଗୁ ସମାସ ବ୍ୟବହାର ହୁଏ ଏବଂ ଦ୍ୱନ୍ଦ୍ୱ ସମାସ ପୁଅ ଓ ଝିଅ ଦ୍ୱନ୍ଦ୍ୱ ସମାସ ଏଗୁଡ଼ାକ, କାହିଁକିନା ଦୁଇଟା ଭିତରେ ଦ୍ୱନ୍ଦ୍ୱ ଅଛି। ଆଉ ପୁଅ ଆଉ ଝିଅ ଏଠି କ'ଣ ହେଉଛି ନା ଦୁଇ ଜଣ ଯାକ ଦୁଇଟା ଯାକ ସମସ୍ୟମାନ ପଦ ଯେଉଁ ଅଛି, ପୁଅ ଆଉ ଝିଅ ଦୁଇଟା ଯାକ ସମସ୍ୟମାନ, ଦୁଇଟା ଯାକ ସମସ୍ୟମାନଙ୍କର କ'ଣ ହେଇଥାଏ ନା ପ୍ରାଧାନ୍ୟ ସମାନ ଥାଏ ଦୁଇ ଜଣ ଯାକର। ଆଉ ତା ଦେହରେ ଗୋଟେ ସଂଯୋଜକ ଅବ୍ୟୟ ପଦଟେ ମଝିରେ ଥାଏ, ଓ କିମ୍ବା ଏବଂ, ଏଗୁଡ଼ାକ ସଂଯୋଜକ ଅବ୍ୟୟ ପଦ ଥାଏ। ତାକୁ ଦ୍ୱିଗୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ସମାହାର ଅର୍ଥରେ ଦ୍ୱିଗୁ ସମାସ। ସମାହାର ଅର୍ଥରେ ଯେଉଁଠି ସମାହାର ଆସିବ ସେଠି ଦ୍ୱିଗୁ ସମାସ ହେବ। ପ୍ରଥମ ପ୍ରଶ୍ନ ଆସିଲା, ଦଶାନନ କେଉଁ ସମାସ? ନା ଦଶାନନ ହେଉଛି, ଉତ୍ତର ଦେଇଦେଇଛି ବହୁବ୍ରୀହି ସମାସ। ଦେଖ, ବହୁବ୍ରୀହି ସମାସ ଆମେ କାହାକୁ କହିବା ନା ୟାକୁ ଆମେ କ'ଣ କହୁଛେ ନା ସମାସ ବାକ୍ୟ ବା ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ। ୟାକୁ ଆମେ କ'ଣ କହୁଛେ ନା ସମସ୍ତ ପଦ। ଏ ସମସ୍ତ ପଦରେ ଥିବା ଦୁଇଟା ପଦ ହେଉଛି କ'ଣ ନା ସମସ୍ୟମାନ ପଦ। ଏ ସମସ୍ତ ପଦରେ ଦୁଇଟା ପଦ ଥିବା ପଦ ହେଉଛନ୍ତି ସମସ୍ୟମାନ ପଦ। ଏ ଯେଉଁ ସମସ୍ୟମାନ ପଦ ଦୁଇଟା ଯାକ ଅଛି, ଏଠି ଯାହା ଏମାନଙ୍କର ଅର୍ଥ ବୁଝାଉଛି ବା ଏ ସମସ୍ତ ପଦର ଅର୍ଥଟା ଯାହା ବୁଝାଉଛି, ଏ ସମସ୍ତ ପଦର ଅର୍ଥ ହେଉଛି, ଦଶାନନର ଅର୍ଥ ହେଉଛି ଏଠି ରାବଣ, କିନ୍ତୁ ଏଠି ଦଶର ଅର୍ଥ ହେଉଛି 10 ଅଙ୍କ, ଆନନର ଅର୍ଥ ହେଉଛି ମୁଣ୍ଡ। ଅତଏବ ଏ ଦଶାନନରେ ଏ ଦଶ ନା ଆନନର କୌଣସି ଅର୍ଥ ପ୍ରକାଶିତ ହେଉଛି, ଏଠି ଅନ୍ୟ ଅର୍ଥ ପ୍ରକାଶିତ ହେଉଛି, ତେଣୁ ଏହା ବହୁବ୍ରୀହି ସମାସ। ବହୁବ୍ରୀହି ସମାସରେ କହିଲା ଯେ ଯେଉଁ ସମାସରେ ସମସ୍ୟମାନ ପଦ ଦୁଇଟିର ବା ସମସ୍ତ ପଦ ଦୁଇ ସମସ୍ତ ପଦଟିରେ ସମସ୍ୟମାନ ପଦ ଦୁଇଟିର ମିଳନରେ ଯେଉଁ ପଦଟି ନିଷ୍ପନ୍ନ ହୋଇଛି, ଯଦି ସେ ପଦଟି କ'ଣ ନା ଦଶ କିମ୍ବା ଆନନକୁ ବୁଝାଉ ନାହିଁ, ସେ ଅର୍ଥ ବିଶିଷ୍ଟ ପଦଟି ଅନ୍ୟ ଏକ ପଦର ଅର୍ଥକୁ ପ୍ରକାଶ କରୁଛି, ତାହାକୁ ଆମେ ବହୁବ୍ରୀହି ସମାସ କହୁ। ଦେଖନ୍ତୁ, ସେ କହିଲା ବେ ବନ୍ଦୋବସ୍ତ କେଉଁ ସମାସ? ବେ ବନ୍ଦୋବସ୍ତ ହେଲେ ବନ୍ଦୋବସ୍ତର ଅଭାବକୁ ବେ ବନ୍ଦୋବସ୍ତ କହୁଛେ। ବନ୍ଦୋବସ୍ତର ଅଭାବ, ବନ୍ଦୋବସ୍ତର ଅଭାବ ହେଉଛି ବେ ବନ୍ଦୋବସ୍ତ। ଅତଏବ ଏଠି କ'ଣ ହେଲା ନା ଅବ୍ୟୟୀଭାବ ସମାସ ହେଲା। ଅବ୍ୟୟୀଭାବ ସମାସ ଆମେ କାହାକୁ କହିବା ନା ଅବ୍ୟୟୀଭାବ ସମାସ ଯେଉଁ ସମାସରେ ଅବ୍ୟୟ ପଦର ଅନ୍ୟ ପଦ ସହିତ ସମାସ ହୁଏ, ଯେଉଁ ସମାସରେ ଅବ୍ୟୟ ପଦର ଅନ୍ୟ ପଦ ସହିତ ସମାସ ହୁଏ। ଦେଖ, ବନ୍ଦୋବସ୍ତ ଅଛି ବେ, ଏହାର କ'ଣ ସମାସ ଏଠି ହେଇଛି, ଅର୍ଥାତ୍ ଅବ୍ୟୟ ପଦର ଅନ୍ୟ ପଦ ସମାସ ହୁଏ ବା ଅବ୍ୟୟ ପଦର ଅର୍ଥର ପ୍ରାଧାନ୍ୟ ରୁହେ, ତାକୁ ଅବ୍ୟୟୀଭାବ ସମାସ କୁହାଯାଏ। ଏଠି ବେର ପ୍ରାଧାନ୍ୟ ରହିଛି, ବେ ବନ୍ଦୋବସ୍ତ, ବନ୍ଦୋବସ୍ତର ଅଭାବ ଅର୍ଥ ଏଠି ଏଇ ଅବ୍ୟୟ ପଦଟାର ପ୍ରାଧାନ୍ୟ ରହିଛି। ସେମିତି ଦେଖ, ଉପକଣ୍ଠ, କଣ୍ଠର ସମୀପ, ଏଠି ଉପ ଲାଗିବା ହେତୁ କଣ୍ଠର ସମୀପ ପାଖାପାଖି ଆସୁଛି, ତ ଉପଟାର ଏଠି ପ୍ରାଧାନ୍ୟ ରହିଛି, ଯେଉଁ ଏଇ ଉପ ହେଉଛି ଏଠି ଗୋଟେ ଅବ୍ୟୟ ପଦ। ତାପରେ ପ୍ରଶ୍ନ କହିଲା ବିପରୀତ ଶବ୍ଦ। ବ୍ରାହ୍ମଣର ବିପରୀତ ହେଉଛି ଚଣ୍ଡାଳ। ବ୍ରାହ୍ମଣର ବିପରୀତ ହେଉଛି କ'ଣ ହେବ ନା ବ୍ରାହ୍ମଣର ବିପରୀତ ଶବ୍ଦ ହେଉଛି ଚଣ୍ଡାଳ। ବ୍ରାହ୍ମଣର ବିପରୀତ ଶବ୍ଦ ମଧ୍ୟ ଅବ୍ରାହ୍ମଣ। ବ୍ରାହ୍ମଣର ବିପରୀତ ଶବ୍ଦ କିଏ? ଚଣ୍ଡାଳ। ବ୍ରାହ୍ମଣର ବିପରୀତ ଶବ୍ଦ କ'ଣ? ଅବ୍ରାହ୍ମଣ। ଅଭିଜ୍ଞ, ଅଭିଜ୍ଞର ବିପରୀତ ଶବ୍ଦ ହେଉଛି ଅନଭିଜ୍ଞ। ଅଭିଜ୍ଞ, ଅନଭିଜ୍ଞ, ଅଭିଜ୍ଞ, ଅନଭିଜ୍ଞ। ଅନଭିଜ୍ଞ ମାନେ ଅଭିଜ୍ଞତା ଥିବା ଲୋକକୁ ଅଭିଜ୍ଞ କୁହାଯାଏ, ଅଭିଜ୍ଞତା ନଥିବା ଲୋକକୁ ଅନଭିଜ୍ଞ କୁହାଯାଏ। ତାପରେ ପ୍ରଶ୍ନ କହିଲା କ'ଣ ଐକ୍ୟର ବିପରୀତ ଶବ୍ଦ କ'ଣ? ଐକ୍ୟର ବିପରୀତ ଶବ୍ଦ ଅନୈକ୍ୟ। ଐକ୍ୟର ବିପରୀତ, ଐକ୍ୟର ଦେଲେ ଏକ, ଅନୈକ୍ୟ ବେଲେ ଅନେକ। ଅଗ୍ନିର ପ୍ରତିଶବ୍ଦ, ଅଗ୍ନିର ପ୍ରତିଶବ୍ଦ ଲେଖା ହେଇଛି ଅନଳ, ବହ୍ନି, ପାବକ, ହୁତାସନ, ବିଶ୍ୱାନର, ଚିତ୍ରଭାନୁ।
ତାପରେ ଦେଲା ଆକାଶର ପ୍ରତିଶବ୍ଦ ଅମ୍ବର, ଅନ୍ତରୀକ୍ଷ, ଗଗନ, ନବ, ବିହାୟସ। ସେଭଳି ଆଖିର ପ୍ରତିଶବ୍ଦ ହେଲା କି ନେତ୍ର, ନୟନ, ଲୋଚନ, ଚକ୍ଷୁ, ଅକ୍ଷି, ଦୃଶ୍। ଦୃଶ୍ ଦେଖିବା ହେଉଛି ଦୃଶ୍। ଘୋଡ଼ାର ପ୍ରତିଶବ୍ଦ ଅଶ୍ୱ, ବାଜି, ଘୋଟକ, ତୁରଙ୍ଗ, ତୁଙ୍ଗମୟ ଘୋଡ଼ାର। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଲା ଯେ ଅମ୍ବରର ଭିନ୍ନାର୍ଥବୋଧକ ଶବ୍ଦ ଲେଖ। ଅମ୍ବରର ଭିନ୍ନାର୍ଥବୋଧକ ଶବ୍ଦ। ଭିନ୍ନାର୍ଥବୋଧକ ଶବ୍ଦର ଅର୍ଥ ହେଉଛି ଅନେକାର୍ଥବୋଧକ। ମାନେ କହିବାର ଅର୍ଥ ହେଲା ଆମ ଭାଷାରେ ଗୋଟେ ଗୋଟେ ଶବ୍ଦ ଅଛି, ସେଗୁଡ଼ିକର ଅନେକ ଅର୍ଥ ଅଛି। ଗୋଟିଏ ଶବ୍ଦ ତାର ଅର୍ଥ ହେଉଛି ଅନେକ, ଏଗୁଡ଼ିକୁ ଅନେକାର୍ଥବୋଧକ ବା ଭିନ୍ନାର୍ଥବୋଧକ ଶବ୍ଦ କୁହାଯାଏ। ଯେମିତିକି ମୁଁ ମନେକର କହିବି ଏବେ ଅଙ୍କ। ଅଙ୍କର ଅର୍ଥ କ'ଣ? ସଂଖ୍ୟା। ଅଙ୍କର ଅର୍ଥ ଚିହ୍ନ ହେବ। ଅଙ୍କର ଅର୍ଥ ମଧ୍ୟ କୋଳ, କ୍ରୋଡ଼। ଅଙ୍କର ଅର୍ଥ କଳଙ୍କ। ଅଙ୍କର ଅର୍ଥ ବି ଗଣିତ। ଅଙ୍କର ଅର୍ଥ ବି ନାଟକର ଗୋଟେ ବିଭାଗ। ଅଙ୍କର ଅର୍ଥ ମଧ୍ୟ ପୁରୀ ଗଜପତି ମହାରାଜାଙ୍କ ନାଁରେ ଯେଉଁ ବର୍ଷ ଗଣନା କରାଯାଏ ତାକୁ ବି ଅଙ୍କ କୁହାଯାଏ। ସେଇମିତି ଅମ୍ବର ବୋଲି ଗୋଟେ କହିବି, ତାର ଭିନ୍ନାର୍ଥବୋଧକ ଶବ୍ଦ, ତାର ଅର୍ଥ ଅଲଗା ଅଲଗା। ଅମ୍ବର, ଏଠି ଅମ୍ବରର ଅର୍ଥ ହେଉଛି ଆକାଶ। ଆଉ ଗୋଟେ ଅମ୍ବରର ଅର୍ଥ ହେଉଛି ମଧ୍ୟ ବସ୍ତ୍ର। ନୀଳ ଅମ୍ବର ଯାହାର, ନୀଳ ବସ୍ତ୍ର ଯାହାର, ତାକୁ ଆମେ ନୀଳାମ୍ବର କହୁଛେ। ହେଲା କି? ଆକାଶ, ଆକାଶ ଅର୍ଥ ଗଗନ। ସାରଙ୍ଗ, ସାରଙ୍ଗ ଶବ୍ଦର ଭିନ୍ନାର୍ଥବୋଧକ। ସାରଙ୍ଗ ଅର୍ଥ ମୃଗ, ମୃଗ ହେବ। କୋକିଳ କୋଇଲି ବି ସାରଙ୍ଗ, ମୟୂରକୁ ମଧ୍ୟ ସାରଙ୍ଗ କୁହାଯାଏ, ଭଅଁରକୁ ବି ସାରଙ୍ଗ କୁହାଯାଏ, ଚାତକକୁ ମଧ୍ୟ ବି ସାରଙ୍ଗ କୁହାଯାଏ। ସାରଙ୍ଗ ଗୋଟିଏ ଶବ୍ଦ ହେଲେ ମଧ୍ୟ ତାର ଦେଖନ୍ତୁ ପାଞ୍ଚଟି ଅନ୍ୟ ଅର୍ଥ ପ୍ରକାଶିତ ରୂପ ରହିଛି। ମଧୁର ଭିନ୍ନାର୍ଥବୋଧକ ଶବ୍ଦ ମହୁ, ପୁଷ୍ପରସ, ମଦ୍ୟ, ଚୈତ୍ର, ବସନ୍ତ। ମଧୁର ଭିନ୍ନାର୍ଥବୋଧକ ଶବ୍ଦ ହେଲା ମହୁ, ପୁଷ୍ପରସ, ମଦ୍ୟକୁ ମଧ୍ୟ ମଧୁ କୁହାଯାଏ, ଚୈତ୍ର ମାସକୁ ମଧ୍ୟ ମଧୁ କୁହାଯାଏ, ବସନ୍ତକୁ ମଧ୍ୟ ମଧୁ କୁହାଯାଏ। ତାପରେ ନିର୍ଦ୍ଦୋଷୀ, ଏଠାରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? ନିର୍ଦ୍ଦୋଷୀ, ଏଠାରେ ନିର୍ଦ୍ଦୋଷୀ ଏଇଟା ହେଉଛି ଶୁଦ୍ଧ ରୂପ ନିର୍ଦ୍ଦୋଷୀ, ହସଇକାର କଟି ଦୀର୍ଘଇକାର କଟିଯିବ, ସମାସଗତ ଅଶୁଦ୍ଧି ରହିଛି। କେଉଁ ପ୍ରକାର ଅଶୁଦ୍ଧି? ସମାସଗତ। ନାହିଁ ଦୋଷ ଯାହାର, ନିର୍ଦ୍ଦୋଷ, ସେଇଟା ନିର୍ଦ୍ଦୋଷୀ ନୁହଁ। ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ନା ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲେ ତାହାକୁ ରୂଢ଼ି କୁହାଯାଏ। ଏବେ ଦେଖନ୍ତୁ, ମୁଁ କହିବି ମନେକର ଧରି ଗୋଟିଏ ଚାଉଳରେ ଗଢ଼ା, ଗୋଟିଏ ଚାଉଳରେ ଗଢ଼ା, ଆମେ କ'ଣ କହୁଛେ ତାକୁ? ଅତି ସୁନ୍ଦର। ଅତି ସୁନ୍ଦର ଜିନିଷଟାକୁ ଦେଖିଲେ ଆମ ଗୋଟେ ଇଏ କରିକି ଆମେ ତାକୁ କହୁଛେ ଗୋଟିଏ ଚାଉଳରେ ଗଢ଼ା। ଟିକେ ବିଶ୍ୱାସ ସେଇ କଥା ସେ କହିଲା ଯେ ଶବ୍ଦ ନିଜସ୍ୱ ଅର୍ଥ ଛାଡ଼ି ଅନ୍ୟ ଶବ୍ଦ ସହିତ ମିଶି ସ୍ୱତନ୍ତ୍ର ଅର୍ଥ ପ୍ରକାଶ କରେ। ଗୋଟିଏ ଚାଉଳରେ ଗଢ଼ା, ଚାଉଳ ଆଉ ଗଢ଼ା ଦୁଇଟା ଯାକ ଶବ୍ଦ ଅନ୍ୟ ଅର୍ଥ ପ୍ରକାଶ କରୁଛି, ଆଉ ଅନ୍ୟ ଅର୍ଥ ଶବ୍ଦ, ଗୋଟେ ଶବ୍ଦ ଆଉ ଗୋଟେ ଅନ୍ୟ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ସହିତ ମିଶିଲା, କିନ୍ତୁ ଏଠି ଗୋଟେ ସ୍ୱତନ୍ତ୍ର ଅର୍ଥ ପ୍ରକାଶ କଲା ଭଳିଆ ବାହାର କଲେ କ'ଣ ନା ଅତି ସୁନ୍ଦର। ଆଉ କ'ଣ କୁହାଯାଏ? ରୂଢ଼ି। ଏ ରୂଢ଼ି କେତେ ପ୍ରକାର ନା ତିନି ପ୍ରକାର: କ୍ରିୟାଯୁକ୍ତ ରୂଢ଼ି, କ୍ରିୟାହୀନ ରୂଢ଼ି, ତୁଳନାତ୍ମକ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ି, ଏଠି ଗଢ଼ା ଅଛି, ଗଢ଼ା ଗୋଟେ କ୍ରିୟାପଦ, ତେଣୁ ଗୋଟିଏ ଚାଉଳରେ ଗଢ଼ା ହେଉଛି କ୍ରିୟାଯୁକ୍ତ ରୂଢ଼ି। ଅକଲ ଗୁଡ଼ୁମ, ଅକଲ ଗୁଡ଼ୁମ, ଏଠି କ୍ରିୟାପଦ ନାହିଁ, ତେଣୁ ଏଇଟା କ୍ରିୟାହୀନ ରୂଢ଼ି। ହେଲା କି? ସିଂହ ପରି ଯୁଝିବା, ଅର୍ଥାତ୍ ତୁଳନା କରାଗଲା, ତେଣୁ କାହା ସହିତ ଗୋଟେ ତୁଳନା କରାଯାଇଛି, ତୁଳନାର ଭାବ ପ୍ରକାଶିତ ହେଉଛି, ତେଣୁ ତୁଳନାତ୍ମକ ରୂଢ଼ି। ତ ଆମେ ଜାଣିଲେ ରୂଢ଼ି ହେଉଛି ତିନି ପ୍ରକାର। ତାପରେ ହେଲା ଉତ୍ପତ୍ତି ଦୃଷ୍ଟିରୁ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ? ନା ଉତ୍ପତ୍ତି ଦୃଷ୍ଟିରୁ ଶବ୍ଦକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ରୂଢ଼, ଯୋଗ ରୂଢ଼, ଯୌଗିକ। ହେଲା କ'ଣ? ବ୍ୟୁତ୍ପତ୍ତିଗତ ଦୃଷ୍ଟିରୁ ବା ଉତ୍ପତ୍ତି ଦୃଷ୍ଟିରୁ ବା ଶବ୍ଦର ପ୍ରକୃତିଗତ ପ୍ରତ୍ୟୟ ଦୃଷ୍ଟିରୁ ଶବ୍ଦକୁ ବା ପ୍ରକୃତି ପ୍ରତ୍ୟୟ ବ୍ୟୁତ୍ପତ୍ତିଗତ ଦୃଷ୍ଟିରୁ ଶବ୍ଦକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ରୂଢ଼, ଯୋଗ ରୂଢ଼, ଯୌଗିକା। ଆମେ ରୂଢ଼ ଶବ୍ଦ କାହାକୁ କହିବା ନା ଯେଉଁ ଶବ୍ଦ ବ୍ୟୁତ୍ପତ୍ତି ବା ପ୍ରକୃତି ବା ପ୍ରତ୍ୟୟ ସମ୍ବନ୍ଧୀୟ ଅର୍ଥକୁ ପ୍ରକାଶ ନ କରି ଅନ୍ୟ ଏକ ଅର୍ଥ ପ୍ରକାଶ କରେ। ଦେଖନ୍ତୁ କ'ଣ କହିଲା ବ୍ୟାଘ୍ର। ବ୍ୟାଘ୍ର, ବ୍ୟାଘ୍ରଟାକୁ କ'ଣ ନା ବୀରା ଉପସର୍ଗ, ତାପରେ ଆ ଉପସର୍ଗ, ଘ୍ରା ଧାତୁ, ଅ ହେଉଛି ପ୍ରତ୍ୟୟ। ହେଲା କି? ଘ୍ରା ଧାତୁ, ଧାତୁଟା କ'ଣ? ଘ୍ରା ଧାତୁର ମିନିଂ କ'ଣ? ଶୁଙ୍ଘିବା। ଘ୍ରା ଧାତୁ ଅର୍ଥ ଶୁଙ୍ଘିବାକୁ ବ୍ୟବହାର କରାଯାଏ। ଘ୍ରାଣ ବୋଲେ ଶୁଙ୍ଘିବା, ଅପ୍ରତ୍ୟୟ ଲାଗିଛି।
ତ ଏଠି ଶୁଙ୍ଘିବା ଶବ୍ଦକୁ ନ ବୁଝେଇକି ବା ଆଘ୍ରାଣ କରିବା ଶବ୍ଦକୁ ନ ବୁଝେଇକି କାହାକୁ ବୁଝାଉଛି ନା ବ୍ୟାଘ୍ର ଭଳି ଗୋଟେ ହିଂସ୍ର ଜନ୍ତୁକୁ, ମାରାତ୍ମକ ହିଂସ୍ର ଜନ୍ତୁକୁ ବୁଝାଉଛି। ଅତଏବ ଆମେ ଜାଣିଲେ ଯେ ବ୍ୟୁତ୍ପତ୍ତିଗତ ବା ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନ କରିକି, ପ୍ରକୃତି କହିଲେ ପ୍ରକୃତି କିଏ? ଘ୍ରା। ପ୍ରତ୍ୟୟ କିଏ କହିଲେ ଆ ଅ। ତ ଏଇ ପ୍ରକୃତି ଆଉ ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ ନ କରିକି ଇଏ ଏକ ଅନ୍ୟ ଅର୍ଥ ପ୍ରକାଶ କରୁଛି, ତେଣୁ ହେଲା ରୂଢ଼। ତାପରେ କହିଲା କ'ଣ ନା ଯୋଗ ରୂଢ଼। ଯୋଗ ରୂଢ଼ କାହାକୁ କହିବା ନା ଯେଉଁ ଶବ୍ଦର ଅର୍ଥ ଅନେକଙ୍କୁ ବୁଝାଇବାର ସମ୍ଭାବନା ଥିଲେ ବି ଜଣଙ୍କୁ ବୁଝାଉଛି। ଅନେକଙ୍କୁ ମାନେ ଜଳ, ଜଳ ଦାନ କରେ ଯେ, ଜଳ ଦିଏ ଯେ, ତାକୁ ଜଳଦ ବୋଲି କୁହାଯାଏ। ଜଳ ଦା ଧାତୁ ଅପ୍ରତ୍ୟୟ। ଏଠି କ'ଣ ହେଇଛି ନା ଦା ଧାତୁ ଦାନ କରିବା ଆଉ ଏ ଜଳଦ କହିଲେ, ଜଳଦ କହିଲେ ଜଳ ଯିଏ ଦାନ କରୁଛି ତାକୁ ଜଳଦ କହିବା କହିଲେ, କିନ୍ତୁ ଏଠି ଓନ୍ଲି ମେଘକୁ ହିଁ ଜଳଦ କୁହାହେଉଛି। ତେଣୁ ସେ କହିଲା ଗୋଟିଏ ଶବ୍ଦ ଅନେକ ଅର୍ଥକୁ ବୁଝାଉଥିଲେ ମଧ୍ୟ, ଅନେକ ଜଣଙ୍କୁ ବୁଝାଉଥିଲେ ମଧ୍ୟ ଆମେ ତାକୁ ଯଦି ଗୋଟିଏର ସମ୍ଭାବନା ଥାଏ, ନିର୍ଦ୍ଦିଷ୍ଟ ଭାବରେ ଜଣକୁ ବା ଗୋଟିଏ ବସ୍ତୁକୁ ବୁଝାଏ, ତାକୁ ଯୋଗରୂଢ଼ କହନ୍ତି। ତାପରେ ହେଲା କ'ଣ ଯୌଗିକ। ଯେଉଁ ଶବ୍ଦ ବ୍ୟୁତ୍ପତ୍ତିଗତ ବା ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କରେ। ଏଠି କ'ଣ ହଳିଆ, ହଳ ଯୁକ୍ତ ଇଆ ହଳିଆ, ହଳ ଇଆ ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କରୁଛି। ପ୍ରଥମେ ରୂଢ଼ରେ ଦେଖିଲେ ପ୍ରକୃତି ପ୍ରତ୍ୟୟ ଅର୍ଥକୁ ପ୍ରକାଶ ନ କରିକି ଅନ୍ୟ ଅର୍ଥ ପ୍ରକାଶ କରୁଛି ରୂଢ଼। ପ୍ରକୃତି ପ୍ରତ୍ୟୟଗତ ଅର୍ଥକୁ ପ୍ରକାଶ କରୁଛି ସିଏ ହେଲା ଯୌଗିକ। ଅନେକ ଅର୍ଥ ହେଇଥିଲେ, ଅନେକଙ୍କୁ ବୁଝାଉଥିଲେ ମଧ୍ୟ ସେ ଜଣଙ୍କୁ ବୁଝେଇଲେ ତାକୁ କୁହାଯାଏ ଯୋଗରୂଢ଼। କହିଲା ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାରରେ କେଉଁ ରୂଢ଼ି ହୁଏ? ପଦ ସଂହତିରେ ଉପମାବାଚକ ଶବ୍ଦର ବ୍ୟବହାରରେ କେଉଁ ରୂଢ଼ି ହୁଏ ନା ତୁଳନାତ୍ମକ ରୂଢ଼ି ହୁଏ। ରୂଢ଼ି ଆମେ ଜାଣିଛେ ତିନି ପ୍ରକାର, କ୍ରିୟା ନଥିଲେ କ୍ରିୟାହୀନ ରୂଢ଼ି, ଯେମିତି ଅକଲ ଗୁଡ଼ୁମ କ୍ରିୟା ନାହିଁ। ଗୋଟିଏ ଚାଉଳରେ ଗଢ଼ା, ଗଢ଼ା ଏଠି କ୍ରିୟା ଅଛି, ତେଣୁ କ୍ରିୟାଯୁକ୍ତ ରୂଢ଼ି। ଆଉ ଗୋଟେ କହିଲା ତୁଳନାର ଭାବ ପ୍ରକାଶ କରୁଥିଲେ ତୁଳନାତ୍ମକ ରୂଢ଼ି, ଯେମିତି ଦେଖ ସିଂହ ପରି ଯୁଝିବା, ପରି ଭଳିଆ ଉପମାବାଚକ ଶବ୍ଦ ଲାଗିଛି ଆଉ ସିଂହକୁ ତୁଳନା କରାଯାଇଛି, ସିଂହ ସହିତ ତୁଳନା କରାଯାଇଛି, ତେଣୁ ଏଠି କ'ଣ ତୁଳନାତ୍ମକ ରୂଢ଼ି ହେଉଛି। ଆମେ ଜାଣିବା ଉପମାବାଚକ ଶବ୍ଦ କେତେଟା। ଉପମାବାଚକ ଶବ୍ଦ ହେଉଛି କ'ଣ? ପରି, ସରି, ସଦୃଶ, ଯେହ୍ନେ, ଯେସନେ, ତୁଲ୍ୟ, ଯଥା। ପରି, ସରି, ସଦୃଶ, ଯେହ୍ନେ, ଯେସନ, ତୁଲ୍ୟ, ଯଥା। ଦାଉ ସାଧିବା ରୂଢ଼ିଟିର ଅର୍ଥ କ'ଣ? ଦାଉ ସାଧିବା ରୂଢ଼ିଟିର ଅର୍ଥ ହେଉଛି ପ୍ରତିଶୋଧ ନେବା। ଦାଉ ସାଧିବା ରୂଢ଼ିଟିର ଅର୍ଥ ହେଉଛି ପ୍ରତିଶୋଧ ନେବା। ବର୍ତ୍ତମାନ କହିଲା ନବାକ୍ଷରୀ ବୃତ୍ତରେ ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ନବାକ୍ଷରୀ ବୃତ୍ତର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? 9। ନବାକ୍ଷରୀ ବୃତ୍ତରେ ପ୍ରତିପାଦର ଅକ୍ଷର ସଂଖ୍ୟା ହେଉଛି 9। ଆଉ ତ ନବାକ୍ଷରୀ ବୃତ୍ତ ହେଉଛି ଦୁଇ ପାଦରେ ଏକ ପଦ ପ୍ରତିପାଦର ଅକ୍ଷର ସଂଖ୍ୟା, ଦୁଇ ପାଦରେ ଏକ ପଦ ପ୍ରତିପାଦର। ଆକୁ ଆମେ କ'ଣ କହୁଛେ ନା ଭାଗବତ ବାଣୀ ଛନ୍ଦ କହୁଛେ, ନହେଲେ ଗୁଜରୀ ବି ଆକୁ କହୁଛେ। ଇଏ ପ୍ରତିପାଦର ଅକ୍ଷର ସଂଖ୍ୟା ନ ହୋଇଥିବାରୁ ଆକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। ବୃତ୍ତ ହେଲା ସଂସ୍କୃତରେ ଛନ୍ଦକୁ ବୃତ୍ତ କହନ୍ତି, ଓଡ଼ିଆରେ ଛନ୍ଦ କୁହାଯାଏ। ତ ନବାକ୍ଷରୀ ବୃତ୍ତରେ ଯତିପାତ ହେଲା ତୃତୀୟ, ପଞ୍ଚମ, ଶେଷ। ତୃତୀୟ, ପଞ୍ଚମ, ଶେଷ। ଗାଇବା କେମିତି? ଅମୃତ ବିନ ୟବଚନ କହି ତୋ ଶିବ ପ୍ରାଣୀ ମନ। କହିଲା ଲୁଣି ମଣିଲିଣି ମଧୁଝରକୁ ଶୁଣିତା ବିଷମ ବଂଶୀସ୍ୱରକୁ। ଏହା କେଉଁ ଅଳଙ୍କାରରେ ରଚିତ? ନା ଲୁଣି ମଣିଲିଣି ମଧୁଝରକୁ। ଏଠି ଲ ଆଉ ଣ ଭଳି, ଲ ଆଉ ନ ଆଉ ମ ଭଳି ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ବ୍ୟବହାରକୁ, ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ବ୍ୟବହାରରେ କେଉଁ ଅଳଙ୍କାର ହୁଏ ନା ଅନୁପ୍ରାସ ଅଳଙ୍କାର ହୁଏ। ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣ ଗୋଟେ ପଦ ମଧ୍ୟରେ ଏକ ପ୍ରକାର ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଉଥିଲେ ତାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ଏଠି ଏକ ପ୍ରକାର ବ୍ୟଞ୍ଜନ ଲ, ଣ, ମ ଏସବୁ ବାରମ୍ବାର ଉଚ୍ଚାରିତ ହେଉଥିବା ହେତୁ ଆକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। କେଉଁ ପ୍ରଶ୍ନ ହେଲା ଲେଖି ଅଛି କଂସ ହୋଇ ମହାରୋଷ, ଲେଖି ଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ ଆଜ୍ଞା ପ୍ରମାଣେ ତତ୍କାଳେ, ଆଜ୍ଞା ପ୍ରମାଣେ ତତ୍କାଳେ ଆସିବୁ ନୋହିଲେ ଛେଦିବି ସ୍କନ୍ଦ। ଦୁଇ ପାଦ କ'ଣ କହିଲା? ଏ କେଉଁ ଛନ୍ଦରେ ରଚିତ? ଆଗେ ଦେଖିବା କେତେ ପାଦରେ କେତେ ପଦ ନା ଦୁଇ ପାଦରେ ଏକ ପଦ, ଦୁଇ ପାଦରେ ଏକ ପଦ। ପ୍ରତିପାଦର ଅକ୍ଷର ସଂଖ୍ୟା 20, ପ୍ରତିପାଦର ଅକ୍ଷର ସଂଖ୍ୟା 20। ଯତିପାତ ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ, ଶେଷ।
ତେଣୁ ଏ ଛନ୍ଦର ନାଁ ହେଉଛି ମଙ୍ଗଳାଶ୍ରୀ ଛନ୍ଦ। ଲେଖିଅଛି କଂସ ହୋଇ ମହାରୋଷ, ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତ କାଳେ ଆସିବୁ, ନୋହିଲେ ଛେଦିବି ସ୍କନ୍ଦ। ହେଲା, ଯତ୍ନ କଲେ ରତ୍ନ ମିଳେ ଲୋକବାଣୀଟିର ଅର୍ଥ କ'ଣ ନା ଅଧ୍ୟବସାୟ ହେଉଛି ସଫଳତାର ଚାବିକାଠି। ଯଦି ତୁମେ ପରିଶ୍ରମ କରିବ ତାହେଲେ ନିଶ୍ଚିନ୍ତ ସଫଳତା ପାଇବ। ଯଦି ପାଠ ପଢ଼ିବ ତାହେଲେ ଗ୍ୟାରେଣ୍ଟି ତୁମର ଚାକିରି ହେବ। ପ୍ରାଚୀନ ସମୟରେ ତାପରେ ପ୍ରଶ୍ନ କଲା, ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପଦ୍ୟ ବା କବିତାକୁ କ'ଣ କୁହାଯାଏ ନା ଛାନ୍ଦ କୁହାଯାଏ। ଗୋଟେ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବା ପ୍ରାଚୀନ ପଦ୍ୟ କବିତାକୁ ଆମେ କ'ଣ କହୁଛୁ? ଛାନ୍ଦ ବୋଲି କହୁଛୁ। କହିଲା, ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି। ଲୋକବାଣୀଟା ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି? ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ହେଉଛି ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି? କ'ଣ କହିଲା, କିଏ କହେ ଉତ୍କଳ ଦରିଦ୍ର, ରେଖାଙ୍କିତ ପଦଟି କେଉଁ ସର୍ବନାମ ଅଟେ? କିଏ, କିଏ ହେଉଛି ଗୋଟେ ପ୍ରଶ୍ନ ସୂଚକ ସର୍ବନାମ। କିଏ ବୋଲେ ପ୍ରଶ୍ନ କରିବାର ସୂଚନା ଦେଉଥିବାରୁ ଆକୁ ଆମେ କ'ଣ କହୁଛେ ନା ପ୍ରଶ୍ନ ସୂଚକ ସର୍ବନାମ କହୁ। ଖାଇଲା ପୁଅ ରଙ୍କ, ଏହା କେଉଁ ବିଶେଷଣର ଅନ୍ତର୍ଗତ? ଖାଇଲା ପୁଅ ରଙ୍କ, ଇଏ ହେଉଛି ଖାଇଲା। ଯେତକ କ୍ରିୟା ବିଶେଷ୍ୟ ପଦ ବା କ୍ରିୟା ବିଶେଷ୍ୟ ପଦ ଯଦି ବିଶେଷଣ ହେଇଥିବ ତାକୁ ଆମେ କ୍ରିୟାଜ ବିଶେଷଣ କହୁ। ଖାଇଲା ପୁଅ, ଆର ମୂଳ ହେଉଛି କ'ଣ? ଖା। ଆର ମୂଳ ହେଉଛି ଗୋଟେ ଧାତୁ, କିନ୍ତୁ ଏଠି ସିଏ ବିଶେଷ୍ୟ, ଏଠି ସିଏ କ'ଣ ବିଶେଷଣ ଭାବେ ବ୍ୟବହୃତ ହେଇଛି, ୟାକୁ କ୍ରିୟାଜ ବିଶେଷଣ କୁହାଯାଏ। କ୍ରିୟା ବିଶେଷଣ। ଗାଡ଼ିଟି ଧୀରେ ଚାଲୁଛି, ଧୀରେ ଚାଲୁଛି, ଚାଲୁଛି କ୍ରିୟାକୁ କିଏ ବିଶେଷିତ କରୁଛି ନା ଧୀରେ ବିଶେଷିତ କରୁଛି, ତେଣୁ ଆକୁ ଆମେ କ'ଣ କହିବା? କ୍ରିୟା ବିଶେଷଣ କହିବା। କିନ୍ତୁ ଏଠି ଖାଇଲା ପୁଅ ରଙ୍କ, ଏଠି ସେଥିପାଇଁ ଏହାକୁ କେଉଁ କୁହାଯାଏ? କ୍ରିୟାଜ ବିଶେଷଣ। ଇଏ ଆଉ ଇଏ ଭିତରେ ଅନେକ ଡିଫରେଣ୍ଟ ଅଛି, ତେଣୁ ଭଲ ଭାବରେ ଦେଖ, କ୍ରିୟା ବିଶେଷଣ ଆଉ କ୍ରିୟାଜ ବିଶେଷଣ ଭଲ ଭାବରେ ନଜର କରିବ। ଯେଉଁ ବିଶେଷଣଟା କ୍ରିୟାପଦ ଭଳିଆ ହେଇଥିବ ତାକୁ କ୍ରିୟାଜ ବିଶେଷଣ କୁହାଯାଏ, ଯେଉଁ ବିଶେଷଣଟା କ୍ରିୟାପଦକୁ ବିଶେଷିତ କରୁଥିବ ତାକୁ କ୍ରିୟା ବିଶେଷଣ କୁହାଯାଏ। ହେଲା, ଶୁଣ ସୁଜନେ ଦେଇ ମନ, ରେଖାଙ୍କିତ ପଦଟିରେ କେଉଁ ବଚନ ହୋଇଛି ନା ସୁଜନେ। ସୁଜନେ କହିଲେ ଏଠି କ'ଣ ନା ବହୁ ବଚନ ହୋଇଛି। ବଚନ କେତେ ପ୍ରକାର? ଦୁଇ ପ୍ରକାର, ଏକ ବଚନ, ବହୁ ବଚନ। ସଂସ୍କୃତରେ ବଚନ ତିନି ପ୍ରକାର, ଏକ ବଚନ, ଦୁଇ ବଚନ, ବହୁ ବଚନ। ହେଲା କି? ଏଠି ସୁଜନେ ଶୁଣ ଲୋକମାନେ ଦେଇ ମନ, ଅତ ସୁଜନେ ଶୁଦ୍ଧିଜନମାନେ, ଶୁଦ୍ଧିଜନମାନେ ବୋଲେ ଏଠି ବହୁ ବଚନ ହେଇଛି, ସୁଜନେ ବହୁ ବଚନ। ତାପରେ ପ୍ରଶ୍ନ ହେଲା, ଗୋରୀ ଝିଅଟି ଶ୍ୟାମବାବୁଙ୍କର, ରେଖାଙ୍କିତ ପଦଟିର ଲିଙ୍ଗ ନିର୍ଣ୍ଣୟ କର। ନା ଗୋରୀ ଝିଅଟି ଶ୍ୟାମବାବୁଙ୍କର, ଝିଅଟାକୁ ବିଶେଷିତ କରୁଛି କିଏ? ଗୋରୀ। ଛାଡ଼ି ଦିଅନ୍ତୁ ସେ କଥା, ଲିଙ୍ଗ ପଚାରିଛି ଆମକୁ କ'ଣ? ଆମେ କହିବା ଏଇଟା ଗୋରୀ ହେଲା ସ୍ତ୍ରୀଲିଙ୍ଗ, ଏ ଝିଅଟା ସ୍ତ୍ରୀଲିଙ୍ଗକୁ ବିଶେଷିତ କରୁଛି କିଏ? ଗୋରୀ। ଯଦି ମୁଁ କହିଥାନ୍ତା ଗୋରା ପୁଅଟି, ଅଥବା ପୁଅକୁ ବିଶେଷିତ କରୁଛି କିଏ? ଗୋରା। ତ ଗୋରାଟା ହେଉଛି ପୁଲିଙ୍ଗ, ଗୋରୀଟା ହେଉଛି ସ୍ତ୍ରୀଲିଙ୍ଗ। ତ ଉତ୍ତର କ'ଣ ନା ରେଖାଙ୍କିତ ପଦଟି କେଉଁ ଲିଙ୍ଗ ନା ରେଖାଙ୍କିତ ପଦଟି ସ୍ତ୍ରୀଲିଙ୍ଗ। ପ୍ରଶ୍ନ, ଉପମେୟ ଉପମାନ ମଧ୍ୟରେ ଥିବା ସମାନ ଗୁଣ ଧର୍ମକୁ କ'ଣ କହନ୍ତି ନା ସାଧାରଣ ଧର୍ମ କହନ୍ତି। କ'ଣ କହିଲା? ଖଣ୍ଡ ଖଣ୍ଡ ଧଳା ମେଘ ସୁନୀଳ ଅମ୍ବରେ, ଭାସଇ ବୋଇତ ଯଥା ନୀଳ ସମୁଦ୍ରରେ। ଧଳା ମେଘ ଗୁଡ଼ିକ ସୁନୀଳ ଅମ୍ବରେ ଯେମିତି ଭାସୁଛି, ସେମିତି ନୀଳ ସମୁଦ୍ରରେ ବୋଇତ ଗୁଡ଼ିକ ଭାସୁଛି। ଅତଏବ ଜଣକୁ ଆଉ ଜଣଙ୍କ ସହିତ ଯେଉଁ ତୁଳନା କରାଯାଇଛି, ଏ ତୁଳନା କରାଯିବାରେ ଦୁଇ ଜଣ ଯାକର ଧର୍ମ ହେଉଛି କ'ଣ? ଭାସିବା। ତେଣୁ ଉପମାନ ଉପମେୟ ମଧ୍ୟରେ ସମାନ ଗୁଣ ଧର୍ମକୁ ଦୁଇ ଜଣ ଯାକର ଗୁଣ ହେଉଛି ଭାସିବା, ଦୁଇ ଜଣ ଯାକର ଧର୍ମ ହେଉଛି ଭାସିବା। ତେଣୁ ଉପମାନ ଉପମେୟ ଥିବା ସମାନ ଗୁଣ ଧର୍ମକୁ କ'ଣ କହନ୍ତି ନା ସାଧାରଣ ଧର୍ମ କହନ୍ତି। ଏହି ସାଧାରଣ ଧର୍ମ ଗୁଡ଼ିକ ଉପମା ଅଳଙ୍କାର ମଧ୍ୟରେ ପରିବେଶିତ ହୁଏ।